ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଟାଇମ୍ 10ଟା 10। ତ ଭୋକ ଲାଗିଲାଣି ଭାରି ଜୋରୁ। ବୋଉ କହିଲି ପଖାଳ ଭାତ ବାଢ଼ି ଦିଏ, ଖାଇବି। ବୋଉ ପଖାଳ ଭାତ ବାଢ଼ି ଦେଇଛନ୍ତି। ଆଳୁ ବି ଚକୁଡ଼ା ହେଇଛି, ଭଜା ବି ଭଜା ହେଇଛି, କାକୁଡ଼ି ବି ଅଛି। କିନ୍ତୁ ଜାଣିଥିବେ ତ, କାକୁଡ଼ି ସହିତ କଞ୍ଚା ଲଙ୍କା ନ ଖାଇଲେ ଭଲ ଲାଗିବନି, ଜମା ମଜା ଆସିବ ନାହିଁ। ତ ଆମ ବାଡ଼ିରେ 4-5ଟା ଗଛ ଅଛି କଞ୍ଚାଲଙ୍କା ଗଛ। ତ ବୋଉ ଏମିତି ମଞ୍ଜି ପକାଇ ଦେଇଥିଲେ, ହେଇଯାଇଛି କଞ୍ଚାଲଙ୍କା। କିନ୍ତୁ ଆମେ ଜାଣିନଥିଲୁ ସେ ସୂର୍ଯ୍ୟମୁଖୀ କଞ୍ଚାଲଙ୍କା ବୋଲି। କିନ୍ତୁ ଯେତେବେଳେ କଞ୍ଚାଲଙ୍କା ହେଲା ଆମେ ଜାଣିଲୁ, କାହିଁକିନା ଲଙ୍କା ସବୁ ସୂର୍ଯ୍ୟ ଆଡ଼କୁ ମୁହଁ କରିଛି, ମାନେ ଉପରକୁ। ଦେଖନ୍ତୁ, ଦେଖ ଲଙ୍କା। ଦେଖ, ଏଇ ତ ସବୁ ଲଙ୍କା ସୂର୍ଯ୍ୟ ଆଡ଼କୁ ମୁହଁ କରିଛି, ଦେଖନ୍ତୁ ଉପରକୁ। ହଉ, ଯେଉଁ ଲଙ୍କା ହଉନା କାହିଁକି, ଦୁଇଟା ଖାଇବା ତ ନେଇଯିବା ଦୁଇଟା ପାକ ଲଙ୍କା ଦେଖିକି। ପାଚିଛି ବି, ଲଙ୍କା ପାଚିଛି। ଏ ତ ଦେଖନ୍ତୁ, ଏପଟେ ବି ଗୋଟା ପାଚିଛି। ଏଇ ତ ଦେଖ, ଆଉ ଦୁଇଟା ନେଇଯିବା ପାକ ଲଙ୍କା ଦେଖିକି। ବାସ୍, ହେଇଗଲା। ଏବେ ପଖାଳ ଭାତ ଖାଇବା।